ଟ୍ରେଜେରୀ ଭିତରେ ରଖା ହେଇଛି ଗାଡି ବୋଧେ ଆଉ ଆଁ?
ହଁ।
ମାନେ ଭାଇ, ଗାଡି କି ପୁରା ଦେଖନ୍ତୁ, ନୂଆ ବୋଉ ଭଳିଆ ସଜେଇକି ରଖା ହେଇଛି, ମାନେ ଗୋଟେ ପୁରା ଏସି ରୁମ ଭିତରେ। ଟୋଟାଲି ଜରି ଖୋଲା ହେଇନଥିବା ଗାଡି ଆପଣ ମାନଙ୍କ ପାଇଁ ଆଭେଲେବଲ ହେଇଛି। ଆପଣ ନେବେ ମାନେ ଫାଷ୍ଟ ଓନର ହେବେ।
କରିଦବା।
30,000 ଦବା।
କରିଦବା।
ପ୍ରୋଫାଇଲ ଭଲ ଅଛି ଭାଇ, 30,000 ଟଙ୍କା ଆଣିବେ, ଟୋଟାଲି ଭାଇ ଚାରି ଚକିଆ ଗାଡି ଖଣ୍ଡେ ନେବେ, ଖରା ବର୍ଷା ଶୀତରୁ ବଞ୍ଚିବେ। ହେଲେ ଭାଇ, ନୂଆ ଗାଡିଟା ଦଉଛନ୍ତି, କାଳେ ନୂଆ ପ୍ରାଇସ୍ ନେଇଯିବେ?
ନା।
ଆଉ?
Up to 4 lakhs discount ଅଛି।
କଣ, 4 ଲକ୍ଷ ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିବ? ମାନେ ଲକ୍ଷେ ଟଙ୍କା ଦେବେ ଭାଇ, ଗୋଟେ ସୁଇଫ୍ଟ ପ୍ରାଇସ ରେ ସନରୁଫ କ୍ରୁଜ ଗାଡି ଗୋଟେ ଆପଣ ମାନେ ନେଇକି ଯିବେ, ନାଇଁ କି?
ଡିଜେଲ ଟା, ଗାଡି ରନିଂ ହେଇଛି ମାତ୍ର 7000 କିଲୋମିଟର। ଏଥିରେ ୱାରେଣ୍ଟି ବି ଆପଣଙ୍କୁ ଦଉଛି।
ଏଥିରେ କଣ ୱାରେଣ୍ଟି ହେଲେ ଦେଇଦେବେ?
ୱାରେଣ୍ଟି ବି ଦବୁ। ଏବେ 28 ପାଖାପାଖି ଆସୁଛି।
28 ପାଖାପାଖି ଆସୁଛି। ହେଲେ ଆପଣ କେତେ ଦେବେ?
ଆମେ 10 ଲକ୍ଷ ଡିସକାଉଣ୍ଟ ରେ ଦବୁ ଆପଣଙ୍କୁ।
କେତେ ଦେବା? ଫ୍ୟାମିଲି ସେଫ୍ଟି କଥା ଭାଇ ଆସୁଛି, ପ୍ରଥମେ ଆମ ପାଖକୁ ଆସେ।
ପୁରା ଫାଇଭ ଷ୍ଟାର ରେଟେଡ ଗାଡି, ଆପଣଙ୍କୁ ବହୁତ କମ ପ୍ରାଇସ ରେ ଦେଇଦବୁ।
ବହୁତ କମ ମାନେ କେତେ କମରେ ଦେବେ କହିଲେ?
280।
280 ରେ, ମାନେ ବାଇକ୍ ପ୍ରାଇସ ରେ ଜାଜ ଦବା।
ହଁ।
220 ରଖିଛନ୍ତି?
ରଖିଛି।
କିନ୍ତୁ ନେଗୋସିଏସନ କରିବା।
କଲେ 2 ଲକ୍ଷରେ ବି ଦେଇଦେବି, କିଛି
2 ଲକ୍ଷ କି ଲକ୍ଷ 99 ଦେଇଦା?
ହଁ, ଦେଇଦବା।
ଦେଇଦା ତ। 21 ମସିହାରେ ଯଦି ଆପଣ ସୁଇଫ୍ଟ ଆଣିବେ 5 ଲକ୍ଷ 50, କିନ୍ତୁ ଆମେ ଆପଣ ସେଭେନ ସିଟର ଗାଡି ଦବା, ପୁଣି ଆପଣଙ୍କୁ ସେଇ 5 ଲକ୍ଷ 50, ପୁଣି ନେଗୋସିଏସନ। ଭାଇ, ଗାଡି ଆପଣ ମାନେ ଦେଖନ୍ତୁ, ନୂଆ ସୋରୁମ ଭିତରେ ନୂଆ ଗାଡି ଆପଣ ମାନେ ପାଉଛନ୍ତି। ଏଇଟା ଭାଇ ହଉଛି କାର ଏଣ୍ଡ ବାଇକ ର ଖାସିୟତ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ବ୍ରହ୍ମପୁରରେ। ଆଉ ବ୍ରହ୍ମପୁରରେ ଆଜି ଆପଣ ମାନେ ଦେଖିବେ, ମାନେ ସବୁଦିନ ଭଳି ଆଜି ମଧ୍ୟ ସବୁ ମାନେ ବଛା ବଛା କଲେକ୍ସନ ଦେଖିବା ପାଇବେ। ମାନେ ନୂଆ ନୂଆ ଗାଡି ଭାଇ, ମାନେ ଜରି ଖୋଲା ହେଇନଥିବା ଗାଡି ଆଜି ଆପଣ ମାନେ ସବୁ ଦେଖିବେ, ଆଉ ସେ ବି ପୁଣି ପକେଟକୁ ସୁହାଇଲା ଭଳିଆ ପ୍ରାଇସିଂ। ତ ସବୁ ଡିଟେଲ ପାଇଲି। ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
ଆଜ୍ଞା ଭାଇ, ତ ପୂର୍ବ ଥର ତ ଭାଇ ବହୁତ ଭଲ ଭଲ କଲେକ୍ସନ ଦିଆହେଇଥିଲା। ଭାଇ ମାନଙ୍କ ରେସ୍ପନ୍ସ କେମିତି କଣ ଥିଲା ସବୁ?
ଦର୍ଶକ ଆସିଥିଲେ, ଯୋଉମାନେ ଦେଖିଥିଲେ ୟୁଟ୍ୟୁବ ଆସିଥିଲେ, ଆଉ ଗାଡି ଭଲ ଗାଡି ନେଇଛନ୍ତି ବି। ରେସ୍ପନ୍ସ ବି ଭଲ ରହିଛି।
ଭଲ ଅଛି, ନାଇଁ କି? ତ ଭାଇ
ଭଲ ପ୍ରାଇସ ରେ ଆମେ ଦେଇଛୁ, ମାର୍କେଟ ଠାରୁ କମ ପ୍ରାଇସ ରେ ଦେଇଛୁ।
ଦିଆ ହେଇଛି।
ହଁ।
ତ ଭାଇ ଯୋଉ ଖୁସିଟା ମାନେ ଭାଇ ମାନେ ହେଇଛନ୍ତି, ତ ପୁଣି ଆମେ ଆଉ ଟିକେ ଖୁସି କରିଦବା।
ଖୁସି ଅଛନ୍ତି କଷ୍ଟମର। ନିଶ୍ଚିନ୍ତ।
ତ ଭଲ କଲେକ୍ସନ ଦବା।
ହଁ, ଭଲ କଲେକ୍ସନ।
କଣ କଣ ସବୁ ଗାଡି ରଖିଛନ୍ତି?
ପୁରା ଦେଖ, ସେଡାନ ର ବାପା।
ସେଡାନ ର ବାପା, ନାଇଁ କି? ମାନେ ଆଜି ଆମେ ସେଡାନ ଗାଡି ଦବା, ସନରୁଫ ଦବା, ମାନେ ନୂଆ ଗାଡି ଦବା, କମ ପ୍ରାଇସ ରେ ଦବା, ମାନେ ଛୋଟ ଗାଡି ଦବା, ବାଇକ୍ ପ୍ରାଇସ ରେ ଦବା। ସବୁ ବଜେଟ ରେ ନବା ପାଇଁ ହେଲେ ଭାଇ ଆମକୁ ଆସିବାକୁ ପଡିବ।
ହଁ, ନମ୍ବର।
ଚଏସ୍ ନମ୍ବର ସହିତ ଦବା, ନାଇଁ କି?
ପୁରା choice number।
ହେଲେ ଭାଇ, ଆମେ ଆସିବା ପାଇଁ ହେଲେ କେମିତି କଣ ଆମେ ଆସି ପହଞ୍ଚିବା?
ଆମର ଏଇଟା ମହିନ୍ଦ୍ରା ସୋରୁମ ଅଛି। ବିଶ୍ୱଜିତ ଉଦ୍ୟୋଗ। ଆପଣଙ୍କର ଆସ୍କା ରୋଡ ରେ ଆସିବ। ଆପଣ ଯଦି ଫାଷ୍ଟ ଗେଟ୍ ଯାଙ୍କ ଆସୁଛନ୍ତି, ସେଠୁ ଅଟୋ, ଟ୍ୟାକ୍ସି, ଆପଣଙ୍କର ବସ୍ ବି ଆସୁଛି, ଆସିପାରିବେ। ବୁଢୀଗେରା ଠାକୁରାଣୀ ମନ୍ଦିର ପାଖରେ ଅଛି ସୋରୁମ ଟା।
ପୁରା ସୋରୁମ ପୁରା ଇଜି ଲୋକେସନ।
ଇଜି ଲୋକେସନ ଅଛି। ରୋଡ ଆପଣ କାର ଅଛି, ବସ୍ ଅଛି, ସବୁ ଆସୁଛି, ଆସିପାରିବେ।
ଆସିପାରିବେ, ମାନେ ଇଜି ଟ୍ରାନ୍ସପୋର୍ଟିଂ ରହିଛି, ଆସିବା ପାଇଁ କୌଣସି ମଧ୍ୟ ଅସୁବିଧା ହବନି। ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବରଟା ଦେଇ ଦେଇଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିବେ। ତ ଭାଇ ତ କଣ ଷ୍ଟାର୍ଟିଂ ରୁ ଆମକୁ ଆଣିକି ଗୋଟେ ଲମ୍ବା ଗାଡି ପାଖରେ ଠିଆ କରିଦେଲେଣି, ସିଏ ବି ପୁଣି ଭାଇ ନମ୍ବର ଦେଖିବେ ମାନେ ପୁରା ଚଏସେବୁଲ ନମ୍ବର ସହିତ। ଭାଇ, କଣ ସନରୁଫ ଗାଡି ଦବା ଷ୍ଟାର୍ଟିଂ ରୁ?
ସନରୁଫ।
ଭାଇ, ସନରୁଫ ଗାଡି ଦବା, କିନ୍ତୁ ଗୋଟେ ହାଚବ୍ୟାକ୍ ପ୍ରାଇସ ରେ ଦବା।
ହଁ, ଗାଡି ଦେଖ ଆଗେ।
କୋଉ ଗାଡିଟା ଦବା କହୁନ?
ସେଭ୍ରୋଲେଟ କ୍ରୁଜ।
କ୍ରୁଜ ଟା ଦବା, ନାଇଁ କି? ହେଲେ କେବେକା ରହିଯିବା ଏଇଟା?
ଏଇଟା 2017-18 ଗାଡି ଅଛି।
18, ନାଇଁ କି?
ହଁ।
ଆଉ ଯଦି କହିବା ପେଟ୍ରୋଲ ନା ଡିଜେଲ?
Diesel automatic.
Diesel ରେ ପୁଣି ଅଟୋମେଟିକ ଅଛି, ନାଇଁ କି? ମାନେ ଲମ୍ବା ପାଇବେ ଭାଇ, ପୁଣି ସନରୁଫ ପାଇବେ, ତା ସହିତ ପୁଣି ଡିଜେଲ ରେ ପାଇବେ, ମାଇଲେଜ ପାଇବେ।
ପୁରା Premium sedan.
ଆଜ୍ଞା, ପ୍ରିମିୟମ ସେଡାନ ଭାଇ, ସେତେବେଳର ରଜା ଆମେ ଯାହା କହିବା। ଆଉ ଯଦି କହିବା ଭାଇ, ମାନେ ମାଇଲେଜ କେମିତି କଣ ଏଥର ପଳେଇ ଆସିବ?
ମାଇଲେଜ ତ ଯେ କ୍ରୁଜ ଚଲେଇବା, ମାଇଲେଜ ପଚାରିବେ।
ପଚାରିବନି, ନାଇଁ କି? ଆଉ ଯଦି କହିବା ମେକାନିକାଲ ପୁରା ଅପଡେଟ?
ମେକାନିକାଲ ଅପଡେଟ ଅଛି ଗାଡି ପୁରା। ଆପଣ ଦେଖନ୍ତୁ, ସ୍କ୍ରାଚ ଟିକେ ବି ନାହିଁ, ଟାୟାର ଅପଡେଟ ଅଛି। ସବୁ କିଛି ପୁରା ଗାଡି ମେଣ୍ଟେନ ହେଇକି ଅଛି।
ରନିଂ ଆପ୍ରୋକ୍ସ କେତେ କଣ ହେଇଥିବ?
ରନିଂ 70,000।
72 ପାଖାପାଖି ଆମର ରନିଂ ହେଇଛି, ନାଇଁ କି? ଆଉ ଯଦି ପ୍ରାଇସିଂ ଉପରକୁ ଯଦି ଯିବା ଭାଇ, ଗୋଟେ ହାଚବ୍ୟାକ୍ ପ୍ରାଇସ ରେ ଦେଇପାରିବା?
ହଁ।
କୋଉ ମାନେ କେମିତି କଣ ଦବା?
430 ରଖିଛୁ। ଅନ୍ ଟେବୁଲ ବସିଲେ ନେଗୋସିଏସନ ବି କରିବା, ଗାଡି ସେଲ୍ କରିବା, କିଛି ହଁ।
ହେଇଯିବ, ନାଇଁ କି? ମାନେ ଭାଇ, 4,30,000, ସିଏ ବି ପୁଣି ଫିକ୍ସ ନୁହଁ, ନେଗୋସିଏସନ ହବ।
Negotiation ଅଛି।
ଆଉ ଯଦି କହିବା ଫାଇନାନ୍ସ କରିପାରିବା କଣ?
କରିଦବା ଫାଇନାନ୍ସ, କିଛି ହଁ, କରିଦବା।
ଫାଇନାନ୍ସ ହେଲେ କରିଦେବେ? ଡାଉନ ପେମେଣ୍ଟ କେତେ କଣ ଦବା?
ଡାଉନ ପେମେଣ୍ଟ ସେ ଲକ୍ଷେ ଦେଲେ କରିବା।
ଲକ୍ଷେ ଟଙ୍କା ଦେଲେ, ନାଇଁ କି? ମାନେ ଲକ୍ଷେ ଟଙ୍କା ଦେବେ ଭାଇ, ଗୋଟେ ସୁଇଫ୍ଟ ପ୍ରାଇସ ରେ ସନରୁଫ କ୍ରୁଜ ଗାଡି ଗୋଟେ ଆପଣ ମାନେ ନେଇକି ଯିବେ, ନାଇଁ କି?
Premium sedan.
Premium sedan ତ ଆଉ। ତାପରେ ଯଦି ପ୍ରିମିୟମ ସେଡାନ ଦେଖିଲା, ପ୍ରିମିୟମ ଏସୟୁଭି ଦେଖିବା, ସେ ପୁଣି ନୂଆ ଗାଡି Scorpio N ଦେଖିବା, ନାଇଁ କି?
Premium SUV ଦେଖିବା। Scorpio N।
ସେ ପୁଣି ବ୍ରହ୍ମପୁର ନମ୍ବର ଦା ନା?
ହଁ, ବ୍ରହ୍ମପୁର ନମ୍ବର ଆପଣଙ୍କର 21/12/2022।
ମାନେ ଆଉ 8-9 ଦିନରେ 23।
23।
ମାନେ ଭାଇ, ଅଲମୋଷ୍ଟ 2023 ର ଗାଡି କହିଲେ ଚଳେ। ହେଲେ ଭାଇ, ଏଇଟା ଆମର ପେଟ୍ରୋଲ?
ଡିଜେଲ ଟା, ଗାଡି ରନିଂ ହେଇଛି ମାତ୍ର 7000 କିଲୋମିଟର।
ମାନୁଆଲ ନା ଭାଇ ଅଟୋମେଟିକ?
ଏଇଟା ମାନୁଆଲ, 4x4 ଅଛି।
4x4 ରହିଛି, ନାଇଁ କି? ତାପରେ ପୁଣି କଲର ବି ଆପଣ ମାନେ ଦେଖିବେ ଭାଇ, ଗୋଟେ ପୁରା ୟୁନିକ୍ କଲର ସହିତ ମାନେ ପୁରା ବ୍ରାଣ୍ଡ ନ୍ୟୁ ଗାଡି ଆପଣ ମାନେ ପାଉଛନ୍ତି। ହେଲେ ଭାଇ, ରନିଂ କଥାଟା କହିଲେନି, କେତେ କଣ ରନିଂ ହେଇଛି?
7000 ରନିଂ, ଆପଣ ସର୍ଭିସ ହିଷ୍ଟ୍ରି ଚେକ୍ କରିପାରିବେ।
କଣ ମାତ୍ର 7000 ହେଇଛି?
ହଁ।
ମାନେ ଭାଇ, ମାତ୍ର 7000 ରନିଂ ହେଇଥିବା ଗୋଟେ ନୂଆ କଣ୍ଡିସନ ର ନୂଆ ଗାଡି ଆପଣ ମାନେ ପାଇପାରୁଛନ୍ତି। ହେଲେ ଭାଇ, ଏହାର ନୂଆଟା କେତେ କଣ ଆସିଯାଉଛି?
ଏଇଟା ସେତେବେଳେ 30 ଲକ୍ଷ ଆସୁଥିଲା।
30 ଲକ୍ଷ ଆସୁଥିଲା।
ହଁ।
କିନ୍ତୁ ବର୍ତ୍ତମାନ କେତେ ଆସୁଛି?
ଏବେ 28 ପାଖାପାଖି ଆସୁଛି।
28 ପାଖାପାଖି ଆସୁଛି। ହେଲେ ଆପଣ କେତେରେ ଦେବେ?
ଆମେ 10 ଲକ୍ଷ ଡିସକାଉଣ୍ଟ ରେ ଦବୁ ଆପଣଙ୍କୁ।
କେତେ ଦେବା?
17.50 ଫାଇନାଲ।
17.50 ଫାଇନାଲ। କଣ ନେଗୋସିଏସନ ଆଉ ଟିକେ କରିବେ ନା ଆଉ?
ଦେଖିବା।
ଦେଖିବା, କରିଦବା ନାଇଁ କି? ମାନେ ଭାଇ, ଷ୍ଟ୍ରେଟ୍ ଆପଣ ମାନେ ନୂଆ ଗାଡି ଠାରୁ 10-11 ଲକ୍ଷ ଡିସକାଉଣ୍ଟ ସହିତ ନେଇକି ଯିବେ ଗୋଟେ। ମାନେ 2 ବର୍ଷ ଭିତରେ ଭାଇ ଷ୍ଟ୍ରେଟ୍ 10 ଲକ୍ଷରୁ 11 ଲକ୍ଷ ଡିସକାଉଣ୍ଟ ପାଇବେ ସ୍କର୍ପିଓ ଏନ୍ ଉପରେ, ନାଇଁ କି? ତାପରେ ଠିକ ଅଛି, ଯଦି ସ୍କର୍ପିଓ ଏନ୍ ଦେଖିଲେ, ତାପରେ ପୁଣି ଆପଣ ମାନଙ୍କର ଡିମାଣ୍ଡ, ସମସ୍ତଙ୍କର ଡିମାଣ୍ଡ, ଆମ ପାଖରେ ରହିଛି ଭାଇ ଡିଜାୟାର ଗାଡି ରହିଛି, ଯୋଉଟା ମୋଷ୍ଟ ଭାଇମାନଙ୍କର ଡିମାଣ୍ଡ ହଉଛି, ଖୋଜୁଛନ୍ତି। ସେ ବି ପୁଣି ଭାଇ ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି, ସୁଇଫ୍ଟ ଡିଜାୟାର ଅଛି। 2015 ମଡେଲ। ସେକେଣ୍ଡ ଓନର ଅଛି। ଗାଡି ଆପଣଙ୍କର 1 ଲାଖ ପାଖାପାଖି ରନିଂ ଅଛି। ମେଣ୍ଟେନ ଅଛି ଗାଡି, ସବୁ ଠିକ ଠାକ ଅଛି। ଆପଣ ନେଇକି ବି ଭଡା ଲଗଉଛନ୍ତି ଲୋକ, ପର୍ସନାଲ ବି ୟୁଜ କରିପାରିବେ।
ପର୍ସନାଲ ୟୁଜ କରିବାକୁ ହଉ କିମ୍ବା ଇନକମ କରିବାକୁ ହଉ, ଆପଣ ମାନଙ୍କୁ ବହୁତ ପ୍ରପୋଜାଲ ପାଇଁ ଇଏ ମାନେ ସୁଟେବୁଲ ରହିବ। ଆଉ ଯଦି କହିବା ଭାଇ, ୟାର ପ୍ରାଇସିଂ ଉପରକୁ ଯିବା।
ଏଇଟା 330 ଅଛି। ତାପରେ ବି ଆମେ ନେଗୋସିଏସନ ଅଛି, କରିକି ଦବା।
କରିକି ଦେଇଦବା ନାଇଁ କି?
ହଁ।
ମାନେ 3,30,000 ଟଙ୍କାରେ ଆପଣ ମାନେ ପାଇପାରିବେ ଗୋଟେ ମାନେ ଡିଜାୟାର। ସେ ବି ପୁଣି ଭାଇ ଫାଇନାନ୍ସ କଣ କରିପାରିବା?
ହଁ, ଫାଇନାନ୍ସ କରିଦବା।
ଫାଇନାନ୍ସ କରିଦବା ନା?
ଲକ୍ଷେ ଭିତରେ ଦେଲେ ବି ଆମେ ଫାଇନାନ୍ସ କରିଦବା।
ଲକ୍ଷେ ଟଙ୍କା ଦେଲା।
ହଁ।
ମାନେ ଲକ୍ଷେ ଟଙ୍କା ନେଇକି ଆସିବେ, ଗୋଟେ ଡିଜାୟାର ଗାଡି ଭାଇ ଆପଣ ମାନେ ଚାହିଁଲେ ନେଇକି ଯିବେ। ତାପରେ ପୁଣି ଦେଖିବା, ଯଦି ଫ୍ୟାମିଲି ସେଫ୍ଟି କଥା ଭାଇ ଆସୁଛି, ପ୍ରଥମେ ଆମ ପାଖକୁ ଆସେ।
ପୁରା 5 ଷ୍ଟାର ରେଟେଡ ଗାଡି।
5 ଷ୍ଟାର ରେଟେଡ ଟାଟାର ନେକ୍ସନ।
ନେକ୍ସନ।
ଆଉ ସିଏ ବି ପୁଣି ଭୁବନେଶ୍ୱର ନମ୍ବର। ମାନେ ଆପଣ ମାନେ ଦେଖୁଛନ୍ତି ବ୍ରହ୍ମପୁର ନମ୍ବର, ପଟିଆ ରେଜିଷ୍ଟ୍ରେସନ, ଭୁବନେଶ୍ୱର ରେଜିଷ୍ଟ୍ରେସନ। ନମ୍ବର ବି ଦେଖିବେ 3755। ହେଲେ ଭାଇ, ପେଟ୍ରୋଲ ନା ଡିଜେଲ ଦବା?
ଏଟା ଡିଜେଲ।
ଡିଜେଲ ର ଦବା। ମାଇଲେଜ ଆରାମସେ 20 ପ୍ଲସ ରହିବ।
20ରୁ 22 ଆରାମସେ ମାଇଲେଜ ରହିବ।
ହେଲେ
ଗାଡି ଟପ୍ ମଡେଲ ବି ଅଛି। ପୁରା ଆଲୟ ଫିଟେଡ ଅଛି, ଟାୟାର ବି ଅପଡେଟ ଅଛି। ଗାଡି ପୁରା ମେଣ୍ଟେନ ହେଇକି ଅଛି।
Maintain।
ଆପଣ ସ୍କ୍ରାଚ ବି ଟିକେ ନାହିଁ ଗାଡି।
ପୁରା ତ ଓରିଜିନାଲ ଆଉ।
ଅରିଜିନାଲ ଅଛି।
ଆଉ ଯଦି କହିବା ମାନେ ପ୍ରାଇସିଂ ଉପରୁ ଯଦି ଯିବା, ପ୍ରାଇସିଂ କଥାବାର୍ତ୍ତା ହବା, କେତେ କଣ ଦବା କହିଲେ?
750 ଅଛି। ଆଉ ନେଗୋସିଏସନ ବି ହବ।
କରିଦବା।
ଆପଣ ଆସନ୍ତୁ, ଆମେ ଦେଖିବା, କଥା ହବା।
ଟେବୁଲ
ଅନ୍ ଟେବୁଲ ରେ କଥା ହବା। ଫାଇନାନ୍ସ ବି ଚାହିଁଲେ ଆମେ ଫାଇନାନ୍ସ କରିଦବା, ଇଜି ଫାଇନାନ୍ସ ବି ଦେଇପାରିବା।
ହେଇଯିବ ନାଇଁ କି? ହେଲେ ଭାଇ, ଯୋଉ ଆପଣଙ୍କ ପାଖରେ କଣ କହୁଥିଲେ ୱାରେଣ୍ଟି ଫାରେଣ୍ଟି ମିଳୁଛି ବୋଲି କଣ?
ୱାରେଣ୍ଟି ବି ଦିଆହବ। ଯଦି ଏଇଟା ୱାରେଣ୍ଟି ଯଦି ଯାହା ଆସିବ, ସେଟା ଆପଣଙ୍କୁ ଦିଆହବ, କିଛି ଅସୁବିଧା ନା।
ଦିଆହବ, କିଛି ଅସୁବିଧା ନାହିଁ। ଆଉ ଯଦି କହିବା ମାନେ ଡାଉନ ପେମେଣ୍ଟ କେତେ କଣ, ଲକ୍ଷ ଟଙ୍କା ହେଲେ ହବ?
ଲକ୍ଷରୁ 1.5 ଲକ୍ଷ ଭିତରେ ହେଲେ ହେଇଯିବ।
ହେଇଯିବ ନାଇଁ କି? ମାନେ ଲକ୍ଷରୁ 1.5 ଲକ୍ଷ ଆଣିବେ, ଗୋଟେ ଟାଟାର ନେକ୍ସନ ଭାଇ, ଫ୍ୟାମିଲି ସେଫ୍ଟିକୁ ଯଦି ଦରକାର ଅଛି, 5 ଷ୍ଟାର ରେଟେଡ ବାଲା ଗାଡି ଘରକୁ ନେଇକି ଯିବେ। ତାପରେ ପୁଣି ଦେଖିବା, ଯଦି କମ୍ଫର୍ଟ ଦରକାର ଅଛି, ପ୍ରାଇସ୍ କମ ରେ ଦରକାର ଅଛି।
ଏଟା ହୋଣ୍ଡାର।
Honda Jazz.
Jazz premium hatchback.
Premium hatchback ରହିଛି।
ଏଟା 2016 ର, ଫାଷ୍ଟ ଓନର ଅଛି। ମାତ୍ର 60,000 ଚାଲିଛି। 60,000 ପାଖାପାଖି ରନିଂ ଅଛି। ଗାଡି ମେଣ୍ଟେନ ଅଛି। ଛୋଟ ମୋଟ ଟିକେ ସ୍କ୍ରାଚ ଛାଡିଦେଲା, ଆଉ ଗାଡିରେ କିଛି ପ୍ରୋବ୍ଲେମ ନାହିଁ। ଓ ପୁରା ଅପଡେଟ ଅଛି। ମେକାନିକାଲ ଅପଡେଟ ଅଛି। ଆମେ ଏଇଟାକୁ ଆପଣଙ୍କୁ ବହୁତ କମ ପ୍ରାଇସ ରେ ଦେଇଦବୁ।
ବହୁତ କମ ମାନେ କେତେ କମ ରେ ଦେବେ କହିଲେ?
280।
280 ରେ?
ହଁ।
ମାନେ ବାଇକ୍ ପ୍ରାଇସ ରେ ଜାଜ୍ ଦବା?
ହଁ, ଜାଜ୍ ଦବା।
ହେଲେ ଡାଉନ ଫାଇନାନ୍ସ କରିଦବା କଣ?
ଫାଇନାନ୍ସ ବି କରିବା।
ଡାଉନ ପେମେଣ୍ଟ କେତେ କଣ ଦବା?
ଲକ୍ଷେ ଭିତରେ ହେଲେ ବି କରିଦବା, କିଛି ଅସୁବିଧା ହଁ, ହବ।
ଲକ୍ଷେ କଣ, 50-60 ଦେଲେ ହବ? ମାନେ ଭାଇ, 50-60 ହଜାର ମାନେ ବାଇକ୍ ଡାଉନ ପେମେଣ୍ଟ ଆଣିବେ, ବାଇକ୍ ପ୍ରାଇସ୍ ଦେବେ। ଗୋଟେ ମାନେ ଚାରି ଚକିଆ ଗାଡି, ସେ ବି ପୁଣି ଖାଲି ଚାରି ଚକିଆ ନା ଭାଇ, ପ୍ରିମିୟମ ହାଚବ୍ୟାକ୍ ଗାଡି ଖଣ୍ଡେ ନେଇକି ଯିବେ। ତାପରେ ଯଦି ପ୍ରିମିୟମ ହାଚବ୍ୟାକ୍ ଦେଖିଲେ, ହାଚବ୍ୟାକ୍ ଟା କଣ ଦେଖିବାନି?
ଦେଖିବା।
ଦେଖିଦବା। ସେ ପୁଣି ଆମ ପାଖରେ ଇଅନ ରହିଛି।
ଏଇଟା ଇଅନ ଟା ହୁଣ୍ଡାଇର।
କେବେକା ରହିଛି ବା?
2018, ଫାଷ୍ଟ ଓନର ଅଛି।
18 ରହିଛି ନା? ହେଲେ ଯଦି କହିବା ଗାଡି ଭଲ?
ଗାଡି ପୁରା ମେଣ୍ଟେନ ଅଛି, ପୁରା ୱେଲ କଣ୍ଡିସନ ଅଛି।
କଣ୍ଡିସନ ଭଲ ଅଛି?
ପୁରା ଭଲ ଅଛି।
ଆଉ ଯଦି ପେପର ଫେପର ଅପଡେଟ ନା?
ସବୁ ଅପଡେଟ ଅଛି।
ଅପଡେଟ।
ଆମେ ଓନରସିପ ଟ୍ରାନ୍ସଫର କରିକି ଦବୁ, କିଛି ଅସୁବିଧା ନାହିଁ।
ଓନରସିପ ଭାଇ କେତେ ଦିନରେ କଣ ହେଇଯିବ?
ଆଉ ୱାନ୍ ୱିକ୍ ଭିତରେ ଆମେ କରେଇଦବୁ।
ୱାନ୍ ୱିକ୍ ଭିତରେ ନାଇଁ କି? ତ ଭାଇ, ଆପଣଙ୍କୁ ଯୋଉ ଜିନିଷ କୁହାଯାଇଥିଲା, ଗୋଟେ ଟ୍ରଷ୍ଟ ବ୍ରାଣ୍ଡ ରୁ ଗାଡି ନବାର ବେନିଫିଟ କଣ?
ଏଥିରେ ୱାରେଣ୍ଟି ବି ଆପଣଙ୍କୁ ଦଉଛି।
ଏଥିରେ କଣ ୱାରେଣ୍ଟି ହେଲେ ଦେଇଦେବେ?
ୱାରେଣ୍ଟି ବି ଦବୁ।
କେତେ ବର୍ଷ ପାଇଁ ଦେବା?
ବର୍ଷେ ଅଛି ୱାରେଣ୍ଟି।
ବର୍ଷେ ୱାରେଣ୍ଟି ଦେଇଦେବେ ନାଇଁ କି?
ହଁ।
ମାନେ ଯୋଉଟା ଭାଇ ଆମକୁ ଗାଡିର ଟେନସନ ରୁହେ କି ଗାଡିଟା ନେଲେ କାଳେ ଖରାପ ହେଇଯିବ, ଆଉ ଭାଇ କାଳେର ପ୍ରଶ୍ନ ନାହିଁ।
ନା।
କାହିଁକି ନା ୱାରେଣ୍ଟି ସହିତ ତ ଆପଣ ଗାଡି ନେଇକି ଯିବେ। ହେଲେ ପ୍ରାଇସିଂ ଟା ଯଦି କହିବେ, କେତେ କଣ ଦବା?
ପ୍ରାଇସିଂ ଆପଣଙ୍କ 220 ଅଛି।
220 ରଖିଛନ୍ତି?
ରଖିଛି।
କିନ୍ତୁ ନେଗୋସିଏସନ କରିବା?
କଲେ 2 ଲକ୍ଷରେ ବି ଦେଇଦେବି, କିଛି
2 ଲକ୍ଷ କି ଲକ୍ଷେ 99 ଦେଇଦା?
ହଁ, ଦେଇଦବା।
ଦେଇଦା ତ?
ଦେଇଦବା।
ଫାଇନାଲ?
Final.
ଭାଇ, 1,99,000 ଟଙ୍କା ଆପଣ ମାନେ ନେଇକି ଯିବେ ଇଅନ ଗାଡି। ଆଉ ଭାଇ, 2 ଲକ୍ଷ 20 ନାହିଁ କି 2.5 ଲକ୍ଷ ନାହିଁ, ଟୋଟାଲି ଲକ୍ଷେ 99 ନେବେ। ଡାଉନ ପେମେଣ୍ଟ କେତେ କଣ ଦବା?
40,000 ଦିଅ ତ, କରିଦବା।
30,000 ଦବା।
କରିଦବା।
ପ୍ରୋଫାଇଲ ଭଲ ଅଛି ଭାଇ, 30,000 ଟଙ୍କା ଆଣିବେ, ଟୋଟାଲି ଭାଇ ଚାରି ଚକିଆ ଗାଡି ଖଣ୍ଡେ ନେବେ, ଖରା ବର୍ଷା ଶୀତରୁ ବଞ୍ଚିବେ।
ବଞ୍ଚିବେ।
ତାପରେ ପୁଣି କେତେ ଛୋଟ ଛୋଟ ଦେଖିବା।
ଆଉ ଏଇଟା 70, ଏଇଟା ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି ନାଇଁ କି?
ଦେଖଉନି ଆଉ।
ଆଉ ବୁକ୍ ତ ହେଇଯାଇଛି, ଆମେ ତାକୁ କମେଇ ଦେଖିବା। ପୁଣି ଆମେ ଗୋଟେ ସେଭେନ ସିଟର ଦେଖିବା ଏକା ନା ଆଉ। ହେଲେ କେବେ କା ଦେଖିବା ଭାଇ ଏଇଟା XUV 500?
2013 ଅଛି।
13ଟା?
ହଁ।
ଆକୁ ଗୋଟେ ଅଲ୍ଟୋ ପ୍ରାଇସ ରେ ଦେଇଦବ।
ଏଇଟା 350 ରେ ଲାଷ୍ଟ ଦେଇଦବୁ।
କଣ, 3.50 ରେ?
ହଁ।
ମାନେ XUV 500। ଆଉ ଯଦି କହିବା ଡିଜେଲ ଟା ତ?
ଡିଜେଲ ତ।
ଆଉ ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଗାଡି ଭଲ ଅଛି?
ଗାଡି ଭଲ ଅଛି।
ଆଉ ଯଦି କହିବା ଫାଇନାନ୍ସ କଣ ଏଇଟା ହେଇପାରିବ?
ଫାଇନାନ୍ସ ବି କରିଦବା କିଛି।
କଣ, 13 ଗାଡିଟା ଫାଇନାନ୍ସ କରିଦେବେ?
କରିଦବା।
କେତେ ବର୍ଷ ପାଇଁ କରିବେ ବା?
2 ବର୍ଷ।
2 ବର୍ଷ କରିଦେ। ଡାଉନ ପେମେଣ୍ଟ କେତେ, ଲକ୍ଷେ?
ହଁ, ଲକ୍ଷେ ହେଲେ ହେଇଯିବ।
ଲକ୍ଷେ ଦେଢ ଲକ୍ଷ ଦେବାକୁ ପଡିବ ନାଇଁ କି? ମାନେ ଲକ୍ଷେ ଦେଢ ଲକ୍ଷ ଦେବେ, ଆରାମସେ XUV 500 ନେବେ। ତାପରେ ଗାଡି ଭିତରେ ଗାଡି ଭାଇ, ରଜା ଗାଡି ଖଣ୍ଡେ ଟିକେ ଦେଖିବା। ଆମ ପାଖରେ ରହିଛି ସ୍କର୍ପିଓ ଟା ଦେଖିବା ନା ଆଉ।
S11।
S11 ପୁଣି ଟପ୍ ମଡେଲ ରେ ଅଛି। ଆଉ ସେ ପୁଣି ଆମ ପାଖରେ ରହିଯାଉଛି ଭାଇ ନମ୍ବର, ଗାଡି ଯେମିତି ଚଏସ୍ ଦେଖିଏ, ନମ୍ବରଟା ଚଏସ୍ ନହେଲେ ମନ ଖରାପ ହବନି। 7888 ନମ୍ବର ସହିତ ପଟିଆ ରେଜିଷ୍ଟ୍ରେସନ ରେ ଦେଖିବା। ଆଉ କେବେ ଗାଡା ବା?
ଏଟା 19 ର ଫାଷ୍ଟ ଓନର ଅଛି।
19 ର ଫାଷ୍ଟ ଓନର ଟା।
1 ଲାଖ 20 ଚାଲିଛି। ଗାଡି ଆମେ ଆପଣଙ୍କୁ 950 ରଖିଛୁ। କ୍ୟାଶ ରେ ନେବେ ଯଦି ଆମେ 9 ରେ ବି ଦେଇଦବୁ।
9 ରେ ବି ଦେଇଦେ? ମାନେ 899 ରେ ଦେଇଦା।
ହଁ।
ମାନେ 8,99,000 ରେ ବି ଆପଣ ମାନେ ଯଦି କ୍ୟାଶ ରେ ନଉଛନ୍ତି, ତାହେଲେ ଭାଇ ସ୍କର୍ପିଓ ଭଳିଆ ଗାଡି ନେଇକି ଯିବେ। ହେଲେ ଫାଇନାନ୍ସ ତ ହବ? ଆରାମସେ।
Finance ବି ହେଇପାରିବ।
1.5 ଲକ୍ଷରୁ 2 ଲକ୍ଷ ଦେଇଦେଲେ ହେଇଯିବ ନାଇଁ କି? ମାନେ ଏତେ ସାରା ଭାଇ ଗାଡି ଦେଲେଣି ଆପଣ, କାହିଁ ଦେଖିବା ଏମିତି ଗୋଟେ ଗାଡି ଦିଅ ଯେମିତି ମାନେ କଣ କହିଲ, ମାନେ ସେଭେନ ସିଟର ଗାଡି ହେଇଥିବ, ଲୋକ ଯେମିତି ଅଧିକ ବସୁଥିବେ। କିନ୍ତୁ ବାକି ମାନେ ଟ୍ରେଜେରୀ ଭିତରେ ରଖା ହେଇଛି ଗାଡି ବୋଧେ ଆଉ ଆଁ?
Price, Alto price ରେ। ହଁ।
ମାନେ ଭାଇ ଗାଡି କି ପୁରା ଦେଖନ୍ତୁ, ନୂଆ ବୋଉ ଭଳିଆ ସଜେଇକି ରଖା ହେଇଛି, ମାନେ ଗୋଟେ ପୁରା ଏସି ରୁମ ଭିତରେ ମାନେ ସମସ୍ତେ ଏସି ରେ ରହୁଛନ୍ତି, ଗାଡିଟା ଏସି ରେ ରହିବନି ନାଇଁ କି? ତ କେବେ ଅଛି ଏଇଟା?
ଏଇଟା 2000 ଆପଣଙ୍କର 21 ର ଅଛି। ଫାଷ୍ଟ ଓନର ଅଛି। ମାତ୍ର 30,000 ଚାଲିଛି। ଅଟୋମେଟିକ ଅଛି।
ହେଲେ ପେଟ୍ରୋଲ ଟା ନା?
ପେଟ୍ରୋଲ।
ମାନେ ଆପଣ ସବୁ ୱାଣ୍ଟିଂ ବୋଧେ ଫୁଲଫିଲ କରୁଛନ୍ତି ନାଇଁ କି?
ପୁରା ଏଇଟା ଟପ୍ ମଡେଲ, ମାନେ XZ+ ଅଛି। ଆପଣଙ୍କର ଟଚସ୍କ୍ରିନ, ଯୋଉ ଟଚସ୍କ୍ରିନ ମ୍ୟୁଜିକ ସିଷ୍ଟମ ଅଛି, ପୁଶ ଷ୍ଟାର୍ଟ ବଟନ ଅଛି।
ଆଜ୍ଞା, ସବୁ ଫିଚର ସହିତ ଆପଣ ମାନେ ଦେଖିବାକୁ ପାଉଛନ୍ତି। ଭାଇ, ଗାଡି ଇଣ୍ଟେରିୟର ବି ଦେଖନ୍ତୁ, କୋଉ ଭଳିଆ କଣ୍ଡିସନରେ ଆପଣ ମାନେ ଦେଖିବାକୁ ପାଉଛନ୍ତି।
କିଲୋମିଟର ବି ଦେଖେଇ ଦିଅନ୍ତୁ, 35,000 କେତେ ଚାଲିଛି।
ମାତ୍ର ଭାଇ 35,000 କିଲୋମିଟର ଜେନ୍ୟୁନ ରନିଂ ହେଇଛି ନାଇଁ କି? ଆଉ ଯଦି କହିବା ମାନେ ପ୍ରାଇସିଂ ଉପରୁ ଯଦି ଭାଇ କେତେ କଣ ରଖିଛନ୍ତି?
ପ୍ରାଇସିଂ ଆମେ 550 ରଖିଛୁ।
ରଖିଛନ୍ତି।
ହଁ, ଯାହା ହବ ଫାଇନାଲ କରିକି ଦେଇଦବା କିଛି।
ଫାଇନାଲ କରିବା।
ହଁ।
ମାନେ ଭାଇ ସେଭେନ ସିଟର ଗାଡି 21 ମସିହାରେ ଯଦି ଆପଣ ସୁଇଫ୍ଟ ଆଣିବାକୁ ଯିବେ 5 ଲକ୍ଷ 50, କିନ୍ତୁ ଆମେ ଆପଣ ସେଭେନ ସିଟର ଗାଡି ଦବା ପୁଣି ଆପଣଙ୍କୁ ସେଇ 5 ଲକ୍ଷ 50, ପୁଣି ନେଗୋସିଏସନ।
ନେଗୋସିଏସନ କରିବା।
ହେଲେ ଡାଉନ ପେମେଣ୍ଟ କେତେ, ଲକ୍ଷେ ଟଙ୍କା ଦବା?
ଲକ୍ଷେ ଟଙ୍କା।
ହବ?
ଲକ୍ଷରୁ 1.5 ଲକ୍ଷ। ପ୍ରୋଫାଇଲ ନେଇକି ଆଉ।
ଲକ୍ଷରୁ ଦେଢ ଲକ୍ଷ। ଆଜ୍ଞା, ଲକ୍ଷରୁ 1.5 ଲକ୍ଷ ଆଣିବା ପାଇଁ ସୁଇଫ୍ଟ ପ୍ରାଇସ ରେ ଗୋଟେ ଆପଣ ମାନେ ନେଇକି ଯିବେ ସେଭେନ ସିଟର ରେନଲ୍ଟ ଟ୍ରାଇବର। କହିଲ କଣ ଜରି ଖୋଲା ଗାଡି ଦବ ବୋଲି, କାଇଁ ତମ ପାଖରେ ଜରି ଖୋଲା ଗାଡି?
ଜରି ଖୋଲା ଗାଡି ଦରକାର?
ହଁ।
ଦେଖ, ଏଇ ତମ ଆଖି ସାମ୍ନାରେ ଥୁଆ ହେଇଛି।
କଣ ମାନେ ପୁରା ନୂଆ ଗାଡିଟା? କଣ ଭାଇ?
ପୁରା ନୂଆ।
କଣ ଏଇଟାକୁ ତମେ କଣ ନୂଆ ପ୍ରାଇସ ତମେ ନେଇଯିବ?
ହଁ, ମାରାଜ M4।
M4 ଟା ନା? ମାନେ କେବେ ମାନେ ଏଇଟା ନୂଆ?
ପୁରା ନୂଆ ଗାଡି।
ମାନେ ରେଜିଷ୍ଟର ହେଇନି?
ନା, ରେଜିଷ୍ଟ୍ରେସନ ହେଇନି।
ଆମେ ନେଲେ କଣ ଏଇଟା ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର, ରେଜିଷ୍ଟ୍ରେସନ କରିକି ଦିଆ।
ମାନେ ଭାଇ ଟୋଟାଲି ଜରି ଖୋଲା ହେଇନଥିବା ଗାଡି ଆପଣ ମାନଙ୍କ ପାଇଁ ଆଭେଲେବଲ ହେଇଛି। ଆପଣ ନେବେ ମାନେ ଫାଷ୍ଟ ଓନର ହେବେ। ହେଲେ ଭାଇ ନୂଆ ଗାଡିଟା ଦଉଛନ୍ତି, କାଳେ ନୂଆ ପ୍ରାଇସ୍ ନେଇଯିବେ?
ନା।
ଆଉ?
ଅପ୍ ଟୁ 4 ଲାକ୍ସ ଡିସକାଉଣ୍ଟ ଅଛି।
କଣ, 4 ଲକ୍ଷ ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିବ?
ଅପ୍ ଟୁ 4 ଲାକ୍ସ ଡିସକାଉଣ୍ଟ।
ମାନେ ଭାଇ 4 ଲକ୍ଷ ପର୍ଯ୍ୟନ୍ତ ଡିସକାଉଣ୍ଟ ସହିତ ଆପଣ ମାନେ ନେଇକି ଯିବେ ଗୋଟେ ଜରି ଖୋଲା ହେଇନଥିବା ଗାଡି, ମାନେ ମାରାଜ ଗାଡି, ସେଭେନ ସିଟର ଗାଡି ଗୋଟେ, ମାନେ ପୁରା ବ୍ରାଣ୍ଡ ନ୍ୟୁ ଗାଡି ଆପଣ ନେବେ ମାନେ ଆପଣ ହିଁ ଫାଷ୍ଟ ଓନର ହେବେ। ଭାଇ, ଡାଉନ ପେମେଣ୍ଟ କେତେ ଦବା?
ଡାଉନ ପେମେଣ୍ଟ ଯାହା 2-3 ଲକ୍ଷ ଭିତରେ ଯାହା ଆସିବ କରିବା, ଫାଇନାନ୍ସ କରିଦବା।
କରିଦବା ନାଇଁ କି?
କିଛି ଅସୁବିଧା
ଠିକ ଅଛି। ଖାଲି ଅନରେଜିଷ୍ଟର ଗାଡି ଗୋଟେ ଅଛି ନା ଆଉ କଣ ଅଛି ଆ?
ନା, ଆଉ ଗୋଟେ ଅଛି।
ଆଉ ଗୋଟେ କଣ ଅଛି?
ଏସୟୁଭି।
କଣ, XUV 700?
7 double.
ମାନେ XUV ଭାଇ 700 କଣ ଆକୁ ହେଲେ ମାନେ ଅନରେଜିଷ୍ଟର ଗାଡି ଏଇଟା ହେଲେ?
ହଁ।
ଆକୁ ହେଲେ ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ ରେ ଦେବେ?
ଦେବି।
ହେଲେ କେବେ ଗାଡି ଏଇଟା ତ ରେଜିଷ୍ଟର ହେଇନି। ଆଉ ନେବେ ମାନେ ଫାଷ୍ଟ ଓନର ହେବେ ଆଉ ନାଇଁ କି?
ହେଇନି। ଆଉ ନୂଆ ଗାଡି ଆଉ ଆପଣଙ୍କୁ ଦିଆହବ।
ଭାଇ ଗାଡି ଆପଣ ମାନେ ଦେଖନ୍ତୁ, ନୂଆ ସୋରୁମ ଭିତରେ ନୂଆ ଗାଡି ଆପଣ ମାନେ ପାଉଛନ୍ତି। ଏଇଟା ଭାଇ ହଉଛି କାର ଆଣ୍ଡ ବାଇକ ର ଖାସିୟତ ନା କଣ? ଆଉ ଭାଇ ଯଦି କହିବେ ଆକୁ ଦବା ମାନେ କେତେ ଟଙ୍କା ପର୍ଯ୍ୟନ୍ତ ଏଥିରେ ଡିସକାଉଣ୍ଟ ମିଳିବ କହିଲ?
ଏଇଟା ଆପଣଙ୍କୁ ଅପ୍ ଟୁ 1.5 ଲକ୍ଷ ପର୍ଯ୍ୟନ୍ତ ଡିସକାଉଣ୍ଟ।
1.5 ଲକ୍ଷ ପର୍ଯ୍ୟନ୍ତ ନାଇଁ କି? ମାନେ ଭାଇ ଦେଖନ୍ତୁ, ଆପଣ ନୂଆ ଗାଡି ନେବେ, ଆପଣଙ୍କୁ ସେଥିରେ କୌଣସି ଡିସକାଉଣ୍ଟ ମିଳିବନି, କିନ୍ତୁ ଏଇ ଗାଡି ଉପରେ ଆପଣ ମାନେ ଷ୍ଟ୍ରେଟ 1.5 ଲକ୍ଷର ଡିସକାଉଣ୍ଟ ସହିତ ଫାଷ୍ଟ ଓନର ମଧ୍ୟ ଆପଣ ମାନେ ହେଇପାରିବେ। ତ ସେଇଭଳିଆ ଅପରଚୁନିଟି ଆପଣମାନଙ୍କୁ କାର ଆଣ୍ଡ ବାଇକ୍ ମହିନ୍ଦ୍ରା ବିଶ୍ୱଜିତ ଆପଣଙ୍କୁ ଦଉଛି। ତ ସେଥିପାଇଁ ହେଲେ ଭିଜିଟ କରିବାକୁ ପଡିବ ଭାଇ।
ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ଡିସକାଉଣ୍ଟରେ ଗାଡି ନିଅନ୍ତୁ।
ଗାଡି ନେଇକି ଯାଆନ୍ତୁ। ସେ ପୁଣି ନୂଆ ନୂଆ ହଉ କିମ୍ବା ସେକେଣ୍ଡ ହ୍ୟାଣ୍ଡ ହଉ, କମ ପ୍ରାଇସ ରେ ହଉ କିମ୍ବା ଅଧିକା ପ୍ରାଇସ ରେ ହଉ, ଆପଣ ମାନେ ପାଇଯିବେ। ରହିଲୁ, ଜୟ ଜଗନ୍ନାଥ।
ନମସ୍କାର।